ବେଇମାନ ସବୁ ଶଳା ଏଠି ବେଇମାନ। ପ୍ରେମ ମିଛ, ପ୍ରେମିକ ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଦେଖନ୍ତିନି, ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ ଫୁର।
କିଏ କିଏ ସେଠି? ଆରେ, ଏତେ ରାତିରେ ଏ ଝିଅଟା ରେଡ୍ ଲାଇଟ୍ ଏରିଆରେ? ତମେ ଏଠି କ'ଣ କରୁଛ?
ରେଡ୍ ଲାଇଟ୍ ଏରିଆ, ଅନ୍ଧାର ରାତି, ହାତରେ ମଦ ବୋତଲ, ଏକୁଟିଆ ଝିଅଟା କଣ କହିବାକୁ ଚାହୁଁଛି ଜାଣିପାରୁନ?
ଏ ଚୁପ୍, ଏକଦମ ଚୁପ୍। ଜାଣିପାରୁନୁ ବୋଧେ, ମୋ ପୋଲିସ ବାଲା, ଠିକରେ କଥାବାର୍ତ୍ତା କର। କହିଲା କଣ ହାତରେ ମଦ ବୋତଲ।
ପୋଲିସ ବାଲା? ହୟ ପୋଲିସ ବାବୁ, ହେ ତମ ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା?
ଦେଖ, ଆମେ ଭାରି ଷ୍ଟ୍ରିଟ୍। ଏ ରାଜଧାନୀକୁ ସଫାସୁତୁରା ରଖିବା ଆମ କାମ। ନଳିଆ।
ସତରେ ନା କଣ?
ଏ, କେତେ ନବ?
ହେ ଶଳା ପଚାରୁଛି କେତେ ନବ?
କେତେ ନବ?
ଆବେ ରାଣୀ ପଣ୍ଡା ପଇସା ନେଇ ଦେହ ଦାନ କରେନି ବେ।
ଆଉ?
ପଇସା ଦେଇ ପୁରୁଷ କିଣେ, ମାଗଣା ନୁହଁ ବେ।
ତାମାନେ?
ପଇସା ଦେଇ ପୁରୁଷ କିଣେ।
ତାମାନେ ମୁଁ କ'ଣ ଫ୍ରିରେ ଦେବି? ଚାଲୁନା ଆମ PCR van ଭିତରକୁ। ମୁଁ ସତ କହୁଛି, ଭାରି ମଜା ଲାଗିବ, ଚାଲ।
ଆବେ ରାଣୀ ପଣ୍ଡା ଚୋରା ପ୍ରେମକୁ ଆଦୌ ପସନ୍ଦ କରେନି।
ଆଉ କ'ଣ?
ଆରେ ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା।
ହଁ।
ଆସ।
ତାମାନେ ଡ୍ରେସ୍ ଖୋଲିବି? ଖୋଲିଲି ତ।
ଶଳା ଖୋଲିବି କହି ତିନିଟା ଚାରିଟା ବଟମ ଖୋଲି ସାରିଲାଣି। ଆରେ ତୁ ଶଳା ତ ରେଡି ହେଇକି ଆଇଛୁ, ସିଆଡ଼ୁ ସିଷ୍ଟମ କରିବୁ ଯିବୁ, ଇଆଡ଼େ କହୁଛୁ ମୁଁ ଖୋଲିବି।
ହଁ।
ହଉ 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 ହଉ, ତମ ଡ୍ରେସ୍ ତମେ ଖୋଲ, ମୋର ବି ଖୋଲ, ଆସ ଏଇଠି ଖୋଲା ଖୋଲି ହେଇ ଡିଆଁ ଡିଇଁ ହବା, ଆସ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form of police, public officer for legal investigation and criminal emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ୍ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆବେ କିଏ ବେ ତୁ? ଆବେ କିଏ ବେ?
ଯାଉ, ଭଲ ପ୍ରେମ ବାଣ୍ଟୁଛ ରାସ୍ତାଘାଟରେ, ଭଲ ପ୍ରେମ ବାଣ୍ଟିବା ଚାଲିଛି ତମର।
ହୟୋ ବାବୁ, ହୟ, ଆମେ ଏଠି ପ୍ରେମ ବଣ୍ଟା ବଣ୍ଟି ହେଲୁ କି ଥଣ୍ଟ ଲଗାଲଗି ହେଲୁ?
ଥା, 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 ଥା।
ତମେ? ହଁ, ତମର ସେଇ ତମେ। ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ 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 ଦେଖ, ତମର ତମେ କେମିତି ତମ ପାଇଁ ଆଜି ବର୍ବାଦ ହେଇଯାଇଛି, ଦେଖ ଦେଖ। ଓ ପୋଲିସ ବାବୁ।
ହଁ।
ତମେ ଆଉ ଠିଆ ହୁଅନି, ନିଶା ଛାଡ଼ି ଯାଉଛି, ଆସ।
ଚାଲ।
ଥାଉ।
ଥାଉ।
ଆଚ୍ଛା, ଆସିଲା।
ହା, ଆରେ ମୁଁ ତମକୁ ଖୁସିରେ ଡାକୁଛି, ଆଉ ତମେ କ'ଣ ମତେ ରେପ୍ କରୁଛ ନା କ'ଣ ଯେ?
ହଁ, ନା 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 ନା
ଆସ ଆସ ବା।
ନା, ଏ ଚୁପ୍!
ରାଣୀ,
କଣ ରାଣୀ ରାଣୀ ହଉଛୁ? ମଝିରେ ଆସି ଷଣ୍ଢ ପରିବା ତ ନିହାତି ଦରକାର ଥିଲା, ଟିକିଏ ସମୟ ଆଡଜଷ୍ଟ କରିପାରିଲୁନି? ଶଳା ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନବୁ।
ଆଚ୍ଛା, ତମର ଯଦି ଏଇ ମୁହୂର୍ତ୍ତଟା ସୋସିଆଲ ମିଡିଆରେ ଛାଡ଼ି ଦିଆଯାଏ?
ଏ ଚୁପ୍, ପାଟି ଚୁପ୍। ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ୍ ମାଲକାନଗିରି, ପୋଲିସ ବାଲା ମୁଁ।
Shut up! Police ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ। କେବଳ ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
କଣ କହିଲୁ? ମାଟିଆ ରଙ୍ଗର କୁତା? କୁତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେ ତୁ, ଆବେ ଦେଖିବୁ ତୁ।
ଓ ପୋଲିସ ବାବୁ, ପୋଲିସ ବାବୁ, ଆରେ ପୋଲିସ ବାବୁ,
ଆଜ୍ଞା, ଆଜ୍ଞା, କୁହନ୍ତୁ।
କୁଆଡ଼େ ଚାଲି ଯାଉଛ?
ମିଡିଆ ସାମ୍ବାଦିକ, ମୋ ଫଟୋ ଉଠେଇଦବ, ନ୍ୟୁଜ୍ ପେପର ଛାପିଦବ, ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ।
ଚରିତ୍ରରେ ଦାଗ ଲାଗିଯିବ। ଆଉ କୋଉ ଡ୍ୟାସକୁ ଆଇଥିଲ ଏଠିକି?
ଭୋଗ ପାଇବା ପାଇଁ ଆସିଥିଲି, ଭୋଗ ମିଳିଲାନି, ମୁଁ ଯାଉଛି।
ଆରେ ମୁଁ ତ ତମକୁ କହୁଛି ମୁଁ ଭୋଗ ଦେବି, ସବୁ ଦେବି, ଏଠି ରୁହ, ଆଉ ତମେ ପଳଉଛ।
ନା ନା, ପରେ ପରେ ଫ୍ରି ଟାଇମରେ କେବେ ଦେଖା ହବ।
ହେ ନାଇଁ ମ, ଏବେ ଗୋଟେ ନିଶା ଆରେ ମୋ ମୁଡ୍ ତ ରେଡ଼ି ଅଛି ନା।
ମୁଡ୍ ଖରାପ ହେଇଗଲାଣି ପୁରା, ଆଜି ନୁହଁ।
ପୋଲିସ ବାବୁ, ମୋ କଥା ଟିକେ ଶୁଣ ବା। ଆରେ ପୋଲିସ ବାବୁ, ମୋ କଥା ଟିକେ ଶୁଣିଯାଅ।
ଏ ରାଣୀ, ତମେ କଣ ପାଗିଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। କାହା ପାଇଁ, କାହା ପାଇଁ ରାଣୀ ପଣ୍ଡା ପାଗଳି? କାହା ପାଇଁ ରାଣୀ ପଣ୍ଡା ଅଧରାତିରେ ବୁଲୁଛି? କାହା ପାଇଁ ରାଣୀ ପଣ୍ଡା ହାତରେ ଆଜି ମଦ ବୋତଲ? କାହା ପାଇଁ ରାଣୀ ପଣ୍ଡା ଆଜି ବଦନାମ ଗଳିର ମହାରାଣୀ? ରାଣୀ ପଣ୍ଡା କହିଥିଲା, ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ତା ଘରୁ ନେଇ ଆସ। ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ମାଳି ସାହିରେ ବିକି ଦିଅ। ରାଣୀ ପଣ୍ଡା କହିଥିଲା ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ। ଆବେ କହିଥିଲା ରାଣୀ ପଣ୍ଡା ତତେ।
ପାରିଲିନି, ପାରିଲିନି ରାଣୀ, ବହୁତ ଚେଷ୍ଟା କରି ମୁଁ ହାରିଗଲି। ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ
ଆରେ ଇଏ କ'ଣ କରୁଛ ତମେ? ହଁ, ଇଏ କ'ଣ କରୁଛ? ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବନି? ଆରେ ତମ ଚରିତ୍ରରେ ଦାଗ ଲାଗିଯିବନି? କ'ଣ କହିବ ସମାଜ? ଦେଖ ରେ ଦେଖ, ରାଣୀ ପଣ୍ଡା ଭଳି ବେଶ୍ୟାକୁ ଏ ଭଦ୍ର ସମାଜର ଭଦ୍ର ପୁରୁଷ ହାତ ଯୋଡୁଛି। ନାଇଁ ନାଇଁ ନାଇଁ, ଏଗୁଡ଼ା ଜମା ଭଲ କଥା ନୁହଁ। ଗୋଟେ କାମ କର, ଏଠୁ ପଳା, ଯା
ରାଣୀ।
ଯାଅ। ଆରେ କହୁଛି ଯାଅ ବୋଲି। ତମ ମୁହଁ ବି ମୁଁ ଦେଖିବାକୁ ଚାହୁଁନି। ମୋ ନିଶା ଉତରିବା ପୂର୍ବରୁ ତୁ ଯାଅ। ଆରେ ଯାଅ। ଏଇଟା ଗଲା ନା ଠିଆ ହେଇଛି ରେ? ଠିଆ ହେଇଛି। ୟାର ମା ଭଉଣୀ ଟିକେ ଉଡ଼େଇ ଦେବା କି? ହୁଁ।
ବଢ଼ିଆ ବଢ଼ିଆ ବଢ଼ିଆ। ଆରେ ଇଆଡ଼େ କୁଆଡ଼େ କେମିତି ଚାଲି ଆସିଲ? ହଁ, ଇଆଡ଼େ କୁଆଡ଼େ ଚାଲି ଆସିଲ? ଓହୋ, ଏ ଭାଇ ପଳେଇ ଯାଇଛି ନା, ଭାଇ ପଛେ ପଛେ ଭଉଣୀ ପଳେଇ ଯାଇଛି। ଭାଇକି ଜଗିବ, ନହେଲେ ରାଣୀ ପଣ୍ଡା କ'ଣ ଟିକେ ଆଇଜତ ପଳେଇବନି। ବଡ଼ ଲୋକିଆ କଥା। ଆରେ ଲୁଚିକିରି ବେଶ୍ୟାମାନଙ୍କ ସାଙ୍ଗରେ ସିଷ୍ଟମ କରିବା ଆଉ ଦେଖେଇ କରିବା ଭିତରେ ଫରକ ନାହିଁ। ଇଜ୍ଜତ ପଳେଇବ। ହଁ, ସେଇଥିପାଇଁ ଭଉଣୀ ପଛେ ପଛେ ପଳେଇ ଯାଇଛି, ଭାଇକି ଜଗିବ। ଦେଖୁନୁ, ଭାଇ ଭଉଣୀର ଦି ଜଣଙ୍କ ଯୋଡ଼ି ଆଉ ଭାରି ବଢ଼ିଆ ଯୋଡ଼ି ଦିଟା ତାଙ୍କର। ଭାଇର ଅପୂର୍ବ ମୁହଁକୁ ଭଉଣୀର କିଷ୍କିନ୍ଧା ତ ଦୁର୍ପ ମୁହଁ। ଭାଇଟି ଶଳା କେମିତି ଠିଆ ହେଇଛି ଦେଖୁନୁ, ଶଳାଟି କିଛି ଜାଣିନି। ବହୁତ ଚିନ୍ତା ତାର। ହେଇଠି ଭଉଣୀକୁ ଦେଖ, ଆରେ ଶଳା ମୁଁ ତ ଆରକ, ଇଏ ମୋଠୁ ଆରକ। ଇଏ କହୁଛି ମୁଁ ଭାରତ ମାତା, ମୁଁ ଶଳା କିଛି ଜାଣିନି। ଦେଖୁନୁ ଖାଲି ହଗି ପକେଇବୁ ନା କ'ଣ? ହଁ, ଆରେ ଏମିତି କ'ଣ ହଉଛନ୍ତି? ଦେଖୁନୁ, ବହୁତ ଟେନସନରେ ଠିଆ ହେଇଛି। ମୁହଁକୁ ଲଜ୍ଜା ନାହିଁ, ଲଜ୍ଜା ଟିକେ ନାହିଁ। ଇଏ କି ଚାହାଣିବା? ଆଉ ଟିକେ ବାକାଡ଼ି ଅଛି, ମାରିଦେଇ ରହ। ଭଉଣୀ, ଭଉଣୀ, ଇଆଡ଼େ ଅନଉନ। ଭଉଣୀ କିନ୍ତୁ ଦାନ୍ତ ଇଏ ଏମିତି କ'ଣ ହଉଛି? କ'ଣ ଭାବିଥିଲ ମତେ? ଆଁ, ମନେ ପଡୁଛି, ମନେ ପଡୁଛି ପ୍ରିୟା ମ୍ୟାଡାମ? ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କ'ଣ କଲ? ବାପ ଝିଅ ଦିଟା ଯାକ ମିଶି ତଣ୍ଟିଆ ମାରି ମତେ ଘରୁ କାଢି ଦେଇଥିଲ। ଏଇଠି ଆଜି ଦେଖ, ଦେଖ ବା, ଭଲ କି ଟିକେ ଦେଖ, ତମ ଭାଇକି ଟିକେ ଦେଖ ବା। ହେ ମତେ ଦେଖା କରିବା ପାଇଁ ଏ ମାଇ ସାଇକୁ ଆସିଛି। ଏ ଖାଲି ସେତିକି ନୁହଁ ବା ପ୍ରିୟା, ଏଠି ହାତ ବି ଯୋଡୁଛି, ନେହୁରା ହଉଛି, ରାଣୀ ମୋର ଭୁଲ ହେଇଯାଇଛି। ସେଟା କୁମ୍ଭୀର କାନ୍ଦଣା ଗାଣ୍ଡି ଫଟା ଚିତ୍କାର କୋଉଠି ଥିଲା ଲୋ ତୋ ଭାଇର? ଝାଳ ଗୁଡ଼ା ଗମ ଗମ ହେଇ ବୋହି ଯାଉଛି। ବର୍ତ୍ତମାନ ମୁଁ କାଠେଇ ଯାଇଛି, ନହେଲେ ଖିଲ ପୁରେଇ ଦେବେ ଶହେ ଶହେରେ, ଆଉ ଯୋଡ଼େ ଭଲ କି ଭାଷା କହିଥାନ୍ତେ। ଛାଡ଼, ପ୍ରେମିକଟା ଭଲ ପାଉଥିଲି ନା, କାହିଁ ଏତେ ଅପମାନ ଦେବା? କ'ଣ ଭାବିଥିଲ ପ୍ରିୟା ମ୍ୟାଡ଼ାମ? କ'ଣ ଭାବିଥିଲ ମତେ? ତମେ ମାନେ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ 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 ପ୍ରିୟା, ମୁଁ ଏକା ହେଇନି। ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି, ମତେ ବି ସେମିତି ମୋର ନୂଆ ପ୍ରେମିକ ମିଳିଯାଇଛନ୍ତି। ପ୍ରେମ କରିବି, ପାଖରେ ଶୋଇବି, ଆଉ ଅପରେସନ ବି କରିବି, ଆଉ କାନ୍ଦିବିନି। ନାଇଁ ନାଇଁ, ଆଉ କାନ୍ଦିବିନି ମୁଁ। ଏଥର ରାଣୀ ପଣ୍ଡାର ଲଢ଼େଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ।
ଉଡ଼ିବ ତାର ଡେରା କଟିଲା, ସକାଳ ହେଲେ ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କାହେ, ଏତେ ଦୁଃଖ ଦେଲୁ କାହେ, କହରେ ଦଇବ। ଏତେ ଦୁଃଖ ଦେଲୁ କାହେ, କହ ଦଇବ। ଅଭାବୀ ମଣିଷ କେତେ ସହିବ? ଏତେ ଦୁଃଖ ଦେଲା କାହେ, କହ ଦଇବ। ଅଭାବୀ ମଣିଷ